ଆଜି ହେଉଛି ସରସ୍ଵତୀ ପୂଜା। ଆଜି ମୁଁ ଆସିଯାଇଛି ଆଉ ଜଣେ ଭାଇଙ୍କର ଅଗରବତୀ ମେସିନ୍ ଚାଲୁ କରିବା ପାଇଁ ଏବଂ ତାକୁ ଫିଟିଂ କରାଯିବ। ଫିଟିଂ କରିକି ତାଙ୍କୁ ଟ୍ରେନିଂ ଦିଆଯିବ। ତା ଆଗରୁ ଦେଖନ୍ତୁ, ଭାଇ ୱାରିଂ କରୁଛନ୍ତି। ୱାରିଂ କାମ ସରିଲା ପରେ ଆମର ମେସିନ୍ଟିକୁ ଖୋଲା ଯାଇକି ତାକୁ ଆସେମ୍ବଲି କରାଯିବ। ତାପରେ ଆମର ତାକୁ ଟ୍ରେନିଂ କରାଯିବ। ବର୍ତ୍ତମାନ ଆମେ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ୱାରିଂ ସରିଲା ପରେ ଆମେ କାମ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ରେଡ଼ି ହେଇଯାଇଛି। ଯେତେବେଳେ ଆପଣ ଅଗରବତୀ ମେସିନ୍ ସଦାବେଳେ ଇନଷ୍ଟଲେସନ୍ କରିବେ, ମେନ୍ ଜିନିଷ ହେଉଛି ୱାରିଂ। ୱାରିଂରେ ଆମର ସଦାବେଳେ କ'ଣ କରିବେ ଆପଣ ମନେ ରଖନ୍ତୁ, 2.5ର ୱେୟାର ପକାଇବେ। ଯେତେବେଳେ ଆପଣ 2.5ର ୱେୟାରଟା ପକାଇବେ, ମେସିନ୍ଟି ଆପଣ ଭଲ ରହିବ। କାହିଁକିନା ମେସିନ୍ଟା ଯେହେତୁ ଆପଣ ଥ୍ରୀ ଫେଜ୍ ମଟର, କିନ୍ତୁ କନଭର୍ଟ କରାଯାଇଥାଏ ସିଙ୍ଗଲ ଫେଜ୍କୁ, 2.5ଟା ବହୁତ ବେଟର୍ ହୁଏ, ନହେଲେ ଟିକେ ଅସୁବିଧା ହୋଇଥାଏ। ଦେଖନ୍ତୁ, ଏଇଭଳି ଆପଣ ଗୋଟେ ଏମ୍ସିବିଟେ ଲଗାଇବେ, ଗୋଟେ ଏମ୍ସିବିଟେ ଲଗାଇବେ ଏବଂ ଏମିତି 16 ଆମ୍ପିୟରର ଗୋଟେ ଟପ୍ ଆଉ 16 ଆମ୍ପିୟର ଗୋଟେ ଏମିତି ସକେଟ୍ ପକେଟ୍ ଲଗେଇକି ଏମିତି ଗୋଟେ ୱାରିଂଟା ଆପଣ ଗୋଟେ କରିବେ ସୁଇଚ୍ ହେରିକା ମାରିକି। ଦେଖନ୍ତୁ, ବର୍ତ୍ତମାନ ଏଇ ମେସିନ୍ଟିକୁ ଆମର ଖୋଲାଯିବ। ଖୋଲା ଯାଇକି ବର୍ତ୍ତମାନ ତାକୁ ଫିଟିଂ କରାଯିବ। ଏଇଭଳି ଭାବରେ କ'ଣ କରିବେ, ପଟାଟିକୁ ଫାଷ୍ଟ ମେସିନ୍ ଭିତରୁ ଅଲଗା କରିବେ, କାରଣ ତାର ସେ ବକ୍ସ ଭିତରେ ହିଁ ମେସିନ୍ ଆମର ପ୍ୟାକିଂ ହେଇକି ଆସେ। ଦେଖନ୍ତୁ କେଉଁଭଳି ଭାବରେ ସିଲ୍ ହେଇଛି। ଦେଖନ୍ତୁ, ମେସିନ୍କୁ ଏଇଭଳି ଭାବରେ ସିଲ୍ ହେଇକି ମେସିନ୍ ଆସେ। ଏମିତି ଆପଣ ପ୍ରଥମେ ସେ ପଟା ଗୁଡ଼ାକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିବାକୁ ପଡ଼ିବ। ବାହାର କଲେ ଯାଇକି ଆମର ମେସିନ୍ଟିକୁ ତା ଭିତରୁ ବାହାରିବ ଏବଂ ଆମେ ତାକୁ ଆସେମ୍ବଲି କରିବା। ଆସେମ୍ବଲି କଲା ପରେ ଯାଇକି ମେସିନ୍ ଯାଇକି ଆମର ରନିଂ କରିପାରିବା। ପେଟି ଭିତରୁ ମେସିନ୍ଟିକୁ ବାହାର କରିଦେଇଛି। ବର୍ତ୍ତମାନ ମେସିନ୍ଟିକୁ ମୁଁ ବର୍ତ୍ତମାନ ଫିଟିଂ କରିବି। ତାକୁ କିଭଳି ଭାବରେ ଫିଟିଂ କରୁଛି ଆପଣମାନେ ଦେଖନ୍ତୁ। ଚାଲିବ। ଅଏଲ୍ କ୍ୟାନ୍ଟିକୁ ପ୍ରଥମେ, ଅଏଲ୍ କ୍ୟାନ୍ଟିକୁ ମୁଁ ବର୍ତ୍ତମାନ ଏଠି ଲଗେଇ ଦେଉଛି। ତାକୁ ଫାଷ୍ଟ ଫିଟିଂ କରିଦେବ ଅଏଲ୍ କ୍ୟାନ୍ଟିକୁ। ବର୍ତ୍ତମାନ ଅଏଲ୍ କ୍ୟାନ୍ଟିକୁ ଲଗେଇଦେଲି। ତାପରେ କ'ଣ କରିବା ଦେଖନ୍ତୁ। ଏବେ ଆମେ କ'ଣ କରିବା, ଫିଡରର ସମ୍ପୂର୍ଣ୍ଣ ଷ୍ଟାଣ୍ଡ ଗୁଡ଼ିକୁ ଆମେ ଲଗେଇବା। ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ିକ ଅଛି ଦେଖନ୍ତୁ, ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ାକ ଅଛି, ୟାକୁ ବର୍ତ୍ତମାନ ମୁଁ ତାକୁ ଫିଟିଂ କରିବି। କିଭଳି ଭାବରେ ଫିଟିଂ କରୁଛି ସେଇଟାକୁ ଆପଣ ଦେଖନ୍ତୁ। ପ୍ରଥମେ କ'ଣ କରିବି, ପ୍ଲେଟ୍ଟିକୁ ଫିଟିଂ କରିବି। ଏପଟକୁ ଆସ। ଦେଖନ୍ତୁ, ଏ ପ୍ଲେଟ୍ଟିକୁ ଫିଟିଂ କରିବି। ଗୋଟେ କ'ଣ କରିବେ ଆପଣ, ଗୋଟେ ଏମିତି ଗୋଟେ ବୋଲ୍ଟ ସମ୍ପୂର୍ଣ୍ଣ ରୂପରେ ଆସେ। ଏ ବୋଲ୍ଟଟିକୁ ଧରିବେ, ଏ ପ୍ଲେଟ୍ରେ ଯୋଡ଼େ ହୋଲ୍ ଅଛି, ଏଠି ତାକୁ ଲଗେଇକି ତାକୁ ଫାଷ୍ଟ ଟାଇଟ୍ କରିବେ। ଦେଖନ୍ତୁ, ଏଇଟାକୁ କରିବେ, 13 ନମ୍ବର ଗୋଟେ ରେଞ୍ଚିରେ ଏ ଦୁଇଟା ଯାକ ବୋଲ୍ଟଟିକୁ ପ୍ରଥମେ ଟାଇଟ୍ କରିଦେବେ। 13 ନମ୍ବର ବୋଲ୍ଟରେ ୟାକୁ ମୁଁ ବର୍ତ୍ତମାନ ଟାଇଟ୍ କରିଦେଲି। ତାପରେ କ'ଣ କରିବି ଦେଖନ୍ତୁ, ଏଇ ନଟ୍ଟିକୁ ବର୍ତ୍ତମାନ ମୁଁ ଖୋଲିବି, ତା ଷ୍ଟାଣ୍ଡଟିକୁ। ତା ତଳ ପଟେ ଦେଖନ୍ତୁ ଗୋଟେ ବୋଲ୍ଟ ଅଛି, ୟାକୁ ବାହାର କରୁଛି। ଦେଖନ୍ତୁ, ଏ ଆଡ଼ଜଷ୍ଟେବୁଲ୍ ଅଛି। ଏ ଆଡ଼ଜଷ୍ଟେବୁଲଟାକୁ ଆମର ବରାବର ସମାନ ରଖିବାକୁ ପଡ଼ିବ ଦୁଇଟା ଯାକ। ଏ ଆଡ଼ଜଷ୍ଟେବୁଲ ଦୁଇଟା ଯାକକୁ ଦେଖନ୍ତୁ ସମାନ କରିଦେବି। ବର୍ତ୍ତମାନ ଇଏ ସମାନ ହେଇଗଲା। ତାକୁ ବର୍ତ୍ତମାନ ମୁଁ ଏପଟେ ରଖିବି। ଏବେ କ'ଣ କରିବି ଦେଖନ୍ତୁ, ତାର ରୋଲରର ଚ୍ୟାନେଲଟିକୁ, ଫିଡରର ଚ୍ୟାନେଲ ଇଏ, ଏ ଚ୍ୟାନେଲଟିକୁ କ'ଣ କରିବି ଫାଷ୍ଟ, ତାପରେ ଏ ଦୁଇଟା ଯାକ ବୋଲ୍ଟକୁ ବାହାର କରିବି। ସଦାବେଳେ ଜରିରେ ଦେଖ କେମିତି ପ୍ୟାକିଂ ହେଇକି ଆସିଛି। ଏ ଜରିରୁ ତାକୁ ମୁଁ ବାହାର କରିଦେବି। ତାକୁ ମୁଁ ଜରିରୁ ବାହାର କରିଦେବି। ଏବେ କ'ଣ କରିବି ଦେଖନ୍ତୁ, ତା ଭିତରେ ପ୍ଲେସ୍ ରେଞ୍ଚି ଅଛି, କାଢ଼ିଦେବ ସେ ରେଞ୍ଚି, ହଁ ସେଇଟା। ଏବେ ବର୍ତ୍ତମାନ ଏ ଚ୍ୟାନେଲଟାକୁ କ'ଣ କରିବି ଦେଖନ୍ତୁ। ପ୍ରଥମେ ଏ 13 ନମ୍ବର ବୋଲ୍ଟ ଅଛି, ଏ ବୋଲ୍ଟଟିକୁ ଏଠି ଦେବି। ବୋଲ୍ଟ ଦେଇକି କ'ଣ କରିବି ଦେଖନ୍ତୁ, ଆଉ ଗୋଟେ ଦେଖା, ବୋଲ୍ଟ ଦେଇକି କ'ଣ କରିବି, ୟା ତଳ ପଟେ ଏଇ ବୋଲ୍ଟଟିକୁ ନଟ୍ ଗୋଟେ ଅଛି, ଏ ବୋଲ୍ଟରେ ତାକୁ ଲଗେଇବି।
ଆପଣ ନିଜେ ବି ଚାହିଁଲେ ଘରେ ନିଜେ ବି ଫିଟିଂ କରିପାରିବେ। ବାଇଚାନ୍ସ ଆପଣ କେଉଁଠି ଧର ମେସିନ୍ ସିଫ୍ଟ କରିବେ, କୌଣସି ଇଞ୍ଜିନିୟର ଆବଶ୍ୟକତା ପଡ଼ିବନି। ଆପଣ ନିଜେ ଚାହିଁଲେ ତାକୁ ସିଫ୍ଟ କରିପାରିବେ। ଏଟାକୁ ଦେଖିଥିଲେ ଭଲସେ ତାକୁ ନିଜେ ସିଫ୍ଟ କରିପାରିବେ। ଏଟାକୁ ଏମିତି ଲଗେଇଦେଲି। ଏଠି ଦେଖନ୍ତୁ, ଦୁଇଟା ହୋଲ୍ ଅଛି, ସ୍ଲାଇଡର, ଏଟା ଆଡ଼ଜଷ୍ଟେବୁଲ୍ ସ୍ଲାଇଡ଼ିଂ। ଏ ସାଙ୍ଗରେ ମ୍ୟାଚ୍ କରିଦେବି। ମ୍ୟାଚ୍ କରିକି ବର୍ତ୍ତମାନ ମୁଁ କ'ଣ କରିବି ଦେଖନ୍ତୁ, ଆଉ ଦୁଇଟା ମୋର ପାଖରେ ବୋଲ୍ଟ ଅଛି। ଏ ଦୁଇଟି ବୋଲ୍ଟ କ'ଣ କରିବି, ଏଠି ଲଗେଇବି। ଏପଟକୁ ଆସ। ଏ ଦୁଇଟା ବୋଲ୍ଟକୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗାଉଛି। ଦେଖନ୍ତୁ କିଭଳି ଭାବରେ। କେବଳ ଗୋଟିଏ ଆପଣଙ୍କ ପାଖରେ 13 ନମ୍ବର ରେଞ୍ଚଟି ହେଲେ ଆପଣ ଯଦି କୌଣସି କାରଣରୁ ମେସିନ୍କୁ ଅନ୍ୟତ୍ର ଗୋଟେ ଜାଗାକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ନିଜେ ଆପଣ ମେସିନ୍କୁ ଚେଞ୍ଜ କରିକି ଏଠୁ ନେଇକି ଅଲଗା ଜାଗାରେ ଫିଟିଂ କରିପାରିବେ। ଟାଇଟ୍ କରିଦେଲି। ଦେଖନ୍ତୁ, ଆକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ମୁଁ ଟାଇଟ୍ କରିଦେଲି। ଏବେ କ'ଣ କରିବି? ଏକ ଫିଲ୍ଟରଟିକୁ ତା ଉପରେ ରଖିକି ମୁଁ ତାକୁ ଆଡ଼ଜଷ୍ଟ କରିବି। ଏ ଫିଲ୍ଟରଟିକୁ ଆଣିବେ, ସଦା ତାରଟାକୁ ସେମିତି ରଖିବେ ସେପଟ ସାଇଡ଼୍ରେ। ୟା ଉପରେ ବର୍ତ୍ତମାନ ମୁଁ ଚ୍ୟାନେଲ୍ ଉପରେ ରଖିଦେଲି। ଚ୍ୟାନେଲ୍ ଉପରେ ବର୍ତ୍ତମାନ ମୋର ଫିଡରଟି ଦେଖନ୍ତୁ ରହିଗଲା। ଯେତେବେଳେ ଫିଡର ଆଡ଼ଜଷ୍ଟ କରିବେ, ଆପଣ କିଭଳି ଭାବରେ ଆଡ଼ଜଷ୍ଟ କରିବେ ଦେଖନ୍ତୁ। ଏପଟକୁ ଆସନ୍ତୁ, ଏପଟକୁ ଆଗକୁ ଆସ। ଦେଖନ୍ତୁ, ଏଠି ଗୋଟେ ହୋଲ୍ଟା ଅଛି, ଫିଡରର ହୋଲ୍। ଏଇ ଯେଉଁ ହୋଲ୍ଟା ଅଛି, ଏ ହୋଲ୍କୁ ଆଉ ମେସିନ୍ର ସେନ୍ସର ପ୍ୟାନେଲ୍ ବୋର୍ଡ଼, ଏ ପ୍ୟାନେଲ୍ର ହୋଲ୍ ଦେଖନ୍ତୁ, ଯେଉଁ କୋନ୍ଟା ଅଛି, ଏ ଦୁଇଟା ଯାକ ହୋଲ୍କୁ ଦେଖନ୍ତୁ, ଏ ହୋଲ୍କୁ ଆଉ ଏ ହୋଲ୍ ଦୁଇଟା ଯାକ ମୋତେ ମ୍ୟାଚ୍ କରିବାକୁ ପଡ଼ିବ ଏଇଭଳି ଭାବରେ। ଦେଖନ୍ତୁ, ବର୍ତ୍ତମାନ ମୋର ଦେଖନ୍ତୁ ମ୍ୟାଚ୍ ହେଉନି, ଟିକେ ଉପରେ ଅଛି। ମୁଁ ୟାକୁ ଡାଉନ୍ କରିବି। ଡାଉନ୍ କିଭଳି ଭାବରେ କରିବି? ବର୍ତ୍ତମାନ ଏଇ ଯେଉଁ ଦୁଇଟା ଯାକ ନଟ୍ ଦେଖୁଛନ୍ତି, ୟାକୁ ଟିକେ ଟିକେ ଲୁଜ୍ କରିବି। ଲୁଜ୍ କଲେ ଏଇଟା ଟିକେ ତଳକୁ ପଳେଇ ଆସିବ, ତାପରେ ମୋର ମ୍ୟାଚ୍ ହେବ। ସେଟା ଦେଖନ୍ତୁ କିଭଳି ଭାବରେ ମୁଁ ମ୍ୟାଚ୍ କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟାକୁ ଏଇଟା ମ୍ୟାଚ୍ କରିଦେଇଛି। ମ୍ୟାଚ୍ କଲା ପରେ ଦେଖନ୍ତୁ, ଏଇଟା ଟିକେ ବାହାରେ ରହୁଛି। ବାହାରେ ରହୁଛି ଯେତେବେଳେ, ବର୍ତ୍ତମାନ ହାଇଟ୍ଟା ଆମର ଆଡ଼ଜଷ୍ଟ ହେଇଗଲା। ତାକୁ ଭିତରକୁ ସେ ହୋଲ୍ ସାଙ୍ଗରେ କେମିତି ମ୍ୟାଚ୍ କରାହେବ ଦେଖନ୍ତୁ। ଏଇପଟ ସାଇଡ଼୍ରେ ଦେଖନ୍ତୁ, ଫିଡରର ଦେଖନ୍ତୁ ଦୁଇଟା not ଅଛି। ଏ ଦୁଇଟା ଯାକ ବୋଲ୍ଟକୁ ଟିକେ ଲୁଜ୍ କରିକି ଆମର ଏ ସ୍ଲାଇଡ଼ର ସେଟ୍ଟାକୁ ଟିକେ ନାକୁ ଆମେ ପଛକୁ ଦେବା ମେସିନ୍ର। ସେଟା ଦେଖନ୍ତୁ, ମୁଁ ତାକୁ କିଭଳି ଭାବରେ ତାକୁ ଆଡ଼ଜଷ୍ଟ କରୁଛି। ଟିକେ ନାକୁ ଲୁଜ୍ କରିବି। ଟିକେ ଧର, ଏଟା ଟିକେ ଲୁଜ୍ କରିଦେବେ। ବେଶୀ ଲୁଜ୍ କରିବେନି, ଅଳ୍ପ ଟିକେ ଲୁଜ୍ କରିବେ, ନହେଲେ ଆପଣଙ୍କର ବାଲାନ୍ସଟା ଠିକ୍ସେ ରହିବନି। ଅଳ୍ପ ଟିକେ ଟିକେ ଲୁଜ୍ କରିବେ। ଲୁଜ୍ କରିକି କ'ଣ କଲି, ଏଇଟାକୁ ଟିକେ ନାକୁ ଦେଲି। ଦେଖି, ୟାକୁ ବର୍ତ୍ତମାନ ମୁଁ ମ୍ୟାଚ୍ କରିବି। ବର୍ତ୍ତମାନ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ରୂପରେ ମ୍ୟାଚ୍ ହେଇଯାଇଛି। ଦେଖୁଥିବେ ଆପଣ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପରେ ମୋର ବର୍ତ୍ତମାନ ଦେଖନ୍ତୁ ହୋଲ୍କୁ ହୋଲ୍ ପଡ଼ିଯାଇଛି। ଏଇଭଳି ଭାବରେ ମ୍ୟାଚ୍ଟା କରିବାର ଅଛି। ଦେଖନ୍ତୁ କେମିତି ମ୍ୟାଚ୍ ହୋଇଅଛି। ଏଇଭଳି ଭାବରେ ମ୍ୟାଚ୍ ହେଲା ପରେ ଆପଣ କ'ଣ କରିବେ? ତାପରେ ଏଇପଟେ ଯେଉଁ ଦୁଇଟା ଯାକ ନଟ୍କୁ ମୁଁ ଲୁଜ୍ କରିଥିଲି, ଏ ଦୁଇଟା ଯାକ ବୋଲ୍ଟକୁ ଟାଇଟ୍ କରିଦେବି। ଏଟାକୁ ଫୁଲ୍ ଟାଇଟ୍ ଏଇଭଳି ଭାବରେ କରିବେ। ଏ ଚ୍ୟାନେଲଟା ଧରିଲେ ଟିକେ ଗଡ଼ି ଯାଉଛି। ୟାକୁ ଟିକେ ଏ ହାଇଟ୍ଟାକୁ ମୁଁ ତଳୁ ଟିକେ ହାଇଟ୍ଟା ଆଡ଼ଜଷ୍ଟ କରିବି। ତଳୁ ଦେଖନ୍ତୁ କିଭଳି ଭାବରେ ହାଇଟ୍ଟା ମୁଁ ଆଡ଼ଜଷ୍ଟ କରୁଛି। ବାସ୍, ବର୍ତ୍ତମାନ ହାଇଟ୍ଟା ଆଡ଼ଜଷ୍ଟ ହେଇଗଲା। ଟିକେ ବନ୍ଦ କର। ଗୋଟେ କାଠ ପଟାଟେ ମୁଁ ଫିଡରଟିକୁ ଆଡ଼ଜଷ୍ଟ କରିଦେଲି। ଏଠି ଏଇଭଳି ଭାବରେ ହୋଲ୍କୁ ହୋଲ୍ ଦେଖନ୍ତୁ ମ୍ୟାଚ୍ କରିବାର ଅଛି। ବର୍ତ୍ତମାନ ମୋର ଫିଡରଟା ଓକେ ହେଲା। ମୁଁ ବର୍ତ୍ତମାନ କ'ଣ କରିବି? ଫିଡର ଆମର ବର୍ତ୍ତମାନ କଲେକ୍ସନ୍ ପ୍ଲେଟ୍ ବା ଷ୍ଟାଣ୍ଡ କୁହାଯାଏ, ସେଇଟାକୁ ଫିଟିଂ କରିବି। ସେଇଟାକୁ କିଭଳି ଭାବରେ ଫିଟିଂ କରିବି ଦେଖନ୍ତୁ। ତା ପାଇଁ ବି ଆମର ଦୁଇଟା ବୋଲ୍ଟ ଅଛି, ସବୁ ସେଇ 13 ନମ୍ବର ବୋଲ୍ଟ। ଆପଣ ମେସିନ୍ ସିଫ୍ଟ କରିବାକୁ ଚାହୁଁଥିଲେ ବି କୌଣସି ଅସୁବିଧା ହେବ ନାହିଁ। କେବଳ ଗୋଟେ 13 ନମ୍ବର ରେଞ୍ଚିଟିଏ ଆପଣଙ୍କର ଦରକାର। ୟାକୁ କ'ଣ କରାଯିବ? ଏଇଠି ଫିଟିଂ କରାଯିବ।
ମୁଁ ୟା ସାଙ୍ଗରେ ଲଗେଇବି ଏ ପ୍ଲେଟ୍ରେ। ଅଛି, ଏଇ ଦୁଇଟା ଗ୍ରୁପ୍ ଅଛି। ଏଇ ଦୁଇଟା ଗ୍ରୁପକୁ ୟା ସାଙ୍ଗରେ ମ୍ୟାଚ୍ କରିକି ସେ ବୋଲ୍ଟରେ ଟାଇଟ୍ କରିବି। କେମିତି କରି ଦେଖନ୍ତୁ, ୟାକୁ ଏମିତି ଧରିବି, ଏ ସାଇଡ଼୍ରେ ଏମିତି ଲଗେଇବି। ଲଗେଇ ଦେଇକି ପ୍ରଥମେ ଗୋଟେ ବୋଲ୍ଟ ଆଣିବି। ପ୍ରଥମେ ଗୋଟେ ବୋଲ୍ଟ ଆଣିକି ଏଠି ତାକୁ ମୁଁ ଫାଷ୍ଟ ହାତରେ ଟିକେ ଟାଇଟ୍ କରିକି ଦେଇଦେବି। ହାତରେ ଟିକେ ଲାଗିଗଲା। ତାପରେ ଆଉ ଗୋଟେ ବୋଲ୍ଟ ଆଣିବି, ଏପଟେ ଦେବି। ଏଇ ହପରରେ ଦେଖନ୍ତୁ, ଦୁଇଟା not ଲାଗିଛି, ଏପଟେ ଗୋଟେ, ଏପଟେ ଗୋଟେ। ତାକୁ ଆମେ ଏଇ ସ୍କ୍ରୁ ଦୁଇଟାରେ ତାକୁ ଟାଇଟ୍ କରିବାର ଅଛି। ୟାକୁ କ'ଣ କରିବା? ପ୍ରଥମେ ତାକୁ ଏଇଭଳି ଭାବରେ ଫିଟିଂ କରିବା, ଲଗେଇଦେବା। ତାପରେ କ'ଣ କରିବା ଦେଖନ୍ତୁ, ଏଇ ଦୁଇଟା ଯାକ ସ୍କ୍ରୁରେ ତାକୁ ଟାଇଟ୍ କରିବା। ଏପଟେ ଗୋଟେ ଅଛି ଦେଖନ୍ତୁ। ଏମିତି କର ଭିଡ଼ିଓଟା ଏମିତି ଦେଖନ୍ତୁ, ଏଠି ଗୋଟେ ଟାଇଟ୍ କଲି। ସେପଟକୁ ଆସ। ଦେଖନ୍ତୁ, ଏଠି ଆଉ ଗୋଟେ ଅଛି। ଟିକେ ବନ୍ଦ କର। ଦେଖନ୍ତୁ, ଏଇଭଳି ଭାବରେ ଅଗରବତୀ ମେସିନ୍ଟିକୁ ଫିଟିଂ କରାଗଲା। ବର୍ତ୍ତମାନ ଆମେ ତାକୁ କରେଣ୍ଟ ଦେଇକି ଦେଖିବା କେମିତି କ'ଣ ଚାଲୁଛି, ତାକୁ ଟ୍ରାଏଲ୍ ଟିକେ କରିବା। ବର୍ତ୍ତମାନ ଟପ୍ଟିକୁ ମୁଁ ଫିଟିଂ କରିଦେଇଛି ମେସିନ୍ର ମେନ୍ କେବୁଲରେ। ବର୍ତ୍ତମାନ ଆମର ଯେଉଁ ୱାରିଂ ହେଇଛି, 16 ଆମ୍ପିୟର ବୋର୍ଡ଼ ବନା ହେଇଛି, ମୁଁ ବର୍ତ୍ତମାନ ତାକୁ ଲଗାଉଛି। ଲଗେଇଦେଲି। ବର୍ତ୍ତମାନ ମୁଁ ସୁଇଚ୍ ଅନ୍ କଲି। ଅନ୍ କରିକି ଦେଖୁଛି ମେସିନ୍ ମୋର କେମିତି ଫଙ୍କସନ୍ କରୁଛି। ବର୍ତ୍ତମାନ ମୋର ମେସିନ୍ ଫଙ୍କସନ୍ କଲା। ମୁଁ ରନିଂ କରିକି ଦେଖୁଛି, ଦେଖନ୍ତୁ କେମିତି ଚାଲୁଛି। ଫିଡରଟାକୁ ବର୍ତ୍ତମାନ ଟିକେ ଟ୍ରାଏଲ୍ କରିବା। ବର୍ତ୍ତମାନ ମୋର ଫିଡର ବି ଚାଲିଲା। ବର୍ତ୍ତମାନ ମୋର ମେସିନ୍ଟି ବର୍ତ୍ତମାନ ଓକେ ହେଇଯାଇଛି। ବର୍ତ୍ତମାନ ମୁଁ ପ୍ରିମିକ୍ସ ଫେଣ୍ଟିକି ବର୍ତ୍ତମାନ ମେସିନ୍ଟାକୁ ଚଲେଇକି ଆମେ ଦେଖିବା କିଭଳି ଭାବରେ ଚାଲୁଛି। ବସ୍ତାକୁ ଖୋଲିବେ, ସଦାବେଳେ ମନେ ରଖିଥାନ୍ତୁ, ଏ ପ୍ରିମିକ୍ସ ଅଖାର ସଦାବେଳେ ଲେଖାର ଉପର ପଟ ଖୋଲିବେ, କାହିଁକି ନା ତା ଭିତରେ ଆମର ଗୋଟେ ଗୁଆର ଗମ୍ ତା ନାଁ, ସେଟା ଅଠା କୁହାଯାଏ। ସେ ଅଠାଟା ଗୋଟେ ପଲିଥିନ୍ର ଉପର ପଟେ ଥାଏ। ଯଦି ଆପଣ ଭୁଲରେ ତଳ ପଟ ଖୋଲିଦେଲେ ଆପଣଙ୍କର ଅସୁବିଧା ହେବ, ସେ ଅଠାଟିକୁ କାଢ଼ିବାକୁ। ସଦାବେଳେ ଏମିତି ଅଖାର ସେ ଭାଇ ଯେମିତି ଖୋଲୁଛନ୍ତି, ଲେଖାର ଉପର ପଟଟିକୁ ସଦାବେଳେ ଖୋଲିବେ। ତା ଭିତରେ ଗୋଟେ ପଲିଥିନ୍ଟେ ଅଛି, ସେ ପଲିଥିନ୍ଟିକୁ କାଢ଼ନ୍ତୁ। ହାତ ମାରନ୍ତୁ, ଦେଖିବେ ଗୋଟେ ପଲିଥିନ୍ଟେ ଅଛି। ସେ ପଲିଥିନ୍ରେ ଆମର ଅଠା ଥାଏ, ଯାହାକି ଆମର ହେଉଛି ପ୍ରିମିକ୍ସ ସାଙ୍ଗରେ ତାକୁ ମିକ୍ସ କରାଯାଏ। ସେ ପଲିଥିନ୍ଟାକୁ ପୁରା ବାହାର କରିକି ତାକୁ ତଳେ ରଖିଦିଅନ୍ତୁ। ବାସ୍, ଦେଖନ୍ତୁ, ୟାକୁ କୁହାଯାଏ ଅଠା। ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ଏଇଟା ଗୋଟେ ଓଜନ ମେସିନ୍ଟା ଥୁଆ ହେଇଛି, ୱେଟ୍ ମେସିନ୍ ଯାହାକୁ କୁହାଯାଏ। ସେ ୱେଟ୍ ମେସିନ୍ରେ ସଦାବେଳେ ଯେକୌଣସି ଜାଗାରେ ଆପଣ ମସଲା ଫେଣ୍ଟିବେ, ଭାଇ ଗୋଟେ ଟପ୍ ରଖିଛନ୍ତି, ସଦାବେଳେ ସେ ଜାଗାଟାକୁ ଓଜନ ମେସିନ୍ରେ ଜିରୋ କରାଯାଏ। କେମିତି ଜିରୋ କରାଯାଏ ଦେଖନ୍ତୁ, ଭାଇଟା ଜିରୋ କରି ଦେଖାଇ ଦିଅ। ତା ଉପରେ ଥୁଅ। ଦେଖ, ବର୍ତ୍ତମାନ ଆମର ଡିଷ୍ଟର୍ବ ହେଇଯାଇଛି। ଏମିତି ହେଲେ କେତେବେଳେ ହେବ ନାହିଁ, କାରଣ ଦେଖନ୍ତୁ, ଭିତରେ ମସଲା ନାହିଁ, ଏପଟେ ଆମର ଅଛି କିଲେ ପରେ ଅଛି। ୟାକୁ ଜିରୋ କରାଯିବ। ଟିକେ ଜିରୋ କରିଦିଅ, ସେ ସୁଇଚ୍ ଚିପି ଦିଅ। ସଦାବେଳେ ଏଇଭଳି ଭାବରେ ତାକୁ ଦେଖନ୍ତୁ ଜିରୋ କରିବେ। ବର୍ତ୍ତମାନ ଜିରୋ ହେଇଗଲା। ତାପରେ ଏବେ କ'ଣ କରିବା ଆମେ? ସେ ପ୍ରିମିକ୍ସ ଅଖାରୁ ପ୍ରିମିକ୍ସକୁ ଅଧା କିଲୋ ତାକୁ ପକେଇବା। ସେ ବ୍ଲାକ୍ ପାଉଡ଼ରକୁ ଅଧା କିଲୋ ପକାଅ। ଏଇଭଳି ଭାବରେ ଆପଣ 500 ଗ୍ରାମ ତାକୁ ରଖିବେ। ତାପରେ କ'ଣ କରିବା? ଅଠା, ସେ ପଲିଥିନରେ ଥିବା ଅଠାକୁ ଆମେ କ'ଣ କରିବା? 63 ଗ୍ରାମ ଅଠା ଦେବା। 63ରୁ 65 ଗ୍ରାମ ଭିତରେ ଆମେ ଅଠା ଦେବା। ବର୍ତ୍ତମାନ ମୁଁ 63 ଗ୍ରାମ ଅଠା ଦେବି। ତାକୁ ସଦାବେଳେ ଯେତେବେଳେ ପକେଇବେ, ଗୋଟିଏ ଜାଗାରେ ପକେଇବେ। ଯଦି ଆମର ଅଧିକ ପଡ଼ିଯାଏ, ତାକୁ ଯେମିତି ଆମେ ବାହାର କରିପାରିବା ଭିତରୁ। 563 ଗ୍ରାମ କରିବେ। ବର୍ତ୍ତମାନ ଆମର ପ୍ରିମିକ୍ସ ପାଉଡ଼ର ଏବଂ ଅଠାକୁ ମିଶି 564 ଗ୍ରାମ ହେଇଗଲା। ତା ମାନେ ଆମର 500 ଗ୍ରାମ ପ୍ରିମିକ୍ସରେ ଆମେ ଅଠା ଦେଲେ 64 ଗ୍ରାମ। ୟାକୁ ବର୍ତ୍ତମାନ ଆମେ ମିକ୍ସ କରିବା। ତାକୁ ମିକ୍ସ କରନ୍ତୁ, ହାତଟା ମିକ୍ସ କରିଦିଅ। ପାଣି ଗୋଟେ ଜାଗାରେ ଟିକେ ଆପଣ ଆଣନ୍ତୁ। ବାଲ୍ଟି ନାହିଁ, ଗୋଟେ ଅଧ ମଗେ ଖଣ୍ଡେ ପାଣି ଆଣ। ତାକୁ ବର୍ତ୍ତମାନ ମିକ୍ସ ହେଇଗଲା। ବର୍ତ୍ତମାନ ଜିରୋ କରାହେଇଗଲା। ବର୍ତ୍ତମାନ ତାକୁ ଆମେ ପାଣି ପକେଇବା। ବର୍ତ୍ତମାନ ପାଣି ମୁଁ ଦେଇଦେଲି 330 ଗ୍ରାମ ପ୍ରିମିକ୍ସରେ। ବର୍ତ୍ତମାନ ତାକୁ ମୁଁ ମିକ୍ସ କରିବି। ପାଣି ଆଉ ଅଠା ଆଉ ପ୍ରିମିକ୍ସର ବର୍ତ୍ତମାନ ମିଶ୍ରଣ କରାଯିବ। ତାକୁ କେମିତି ମିଶା ଯାଉଛି, ସେଇଟା ଆପଣ ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ମସଲାକୁ ବର୍ତ୍ତମାନ ଫେଣ୍ଟା ଯାଉଛି। ଏମିତି ସବୁବେଳେ ମସଲାଟାକୁ ଭଲ ଭାବରେ ଆପଣ ଫେଣ୍ଟିବେ।